ଢେଙ୍କାନାଳ ପୂର୍ତ୍ତବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଠିକାଦାର ତଥା ପୂର୍ବତନ ବିଜୁ ଯୁବ ଜନତା ଦଳର ଉପସଭାପତି କାହ୍ନୁଚରଣ ସାହୁ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଠିକାଦାର। କାହ୍ନୁଚରଣ ସାହୁ ଠିକାଦାରୀ ବିଲ୍ କାମ କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଆସିଥିଲେ। କାମ ସାରି ଘରକୁ ଯିବା ସମୟରେ 5 ଜଣ ଦୁର୍ବୃତ୍ତ ଆସି ତାଙ୍କ ଠାରୁ ଗାଡ଼ି ଚାବି ଛଡ଼ାଇ ନେଇ ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଅପହରଣ ବିଫଳ ହେବାରୁ ତାଙ୍କ ଉପରକୁ ଏକ ରାଉଣ୍ଡ ଗୁଳି ଫାୟାର କରିଥିଲେ। ହେଲେ ସେ ଗୁଳିମାଡ଼ରୁ ବର୍ତ୍ତି ଯାଇଥିଲେ। ତେବେ ସଙ୍ଗେ ସଙ୍ଗେ ସେ ଟାଉନ ଥାନାକୁ ଫୋନ୍ କରିଥିଲେ। କିନ୍ତୁ ସେହି ସମୟରେ ଠିକାଦାରଙ୍କ ଗାଡ଼ିଟିକୁ ନେଇ ଫେରାର ହୋଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ଏକ ଖୋକା ଜବତ କରିଛି ଟାଉନ ଥାନା ପୋଲିସ। ଏନେଇ ଟାଉନ ଥାନାରେ 710/22ରେ ଏକ କେସ୍ ରୁଜୁ କରିଛି ଟାଉନ ଥାନା ପୋଲିସ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଠିକାଦାରଙ୍କ ଗାଡ଼ି, କେବେ ଧରାପଡ଼ୁଛନ୍ତି ଦୁର୍ବୃତ୍ତ।
କାହ୍ନୁ, କେମିତି କ'ଣ ଆକ୍ରମଣ ହେଲା? ଆପଣ ଆଜି କେମିତି କ'ଣ କୁଆଡ଼େ ଆସୁଥିଲେ, କ'ଣ ହେଲା?
ମୁଁ କାମାକ୍ଷାନଗର PWD ଅଫିସକୁ ଆସିଥିଲି। ଆସିଲା ବେଳେ ଠିକ୍ କାମ ସାରିକି 5:30 ବେଳକୁ ଗାଡ଼ିଠି ବସିଲା ବେଳେ ପାଞ୍ଚ ଜଣ ଲୋକ ସେ ମୁହଁରେ ମୁଖା ପିନ୍ଧି ମୋତେ ଆଉ କହିଲେ, ଗାଡ଼ିରେ ବସ। ମୁଁ କହିଲି, ଗାଡ଼ିରେ କ'ଣ ପାଇଁ ବସିବି? କହିଲେ, ଯେଉଁ ତୁ ଗାଡ଼ିରେ ବସ। ମୁଁ କହିଲି, ମୁଁ ବସିବିନି। ତାପରେ ମୋତେ ପେଲାପେଲି କଲାବେଳକୁ ମୁଁ ତେଣୁ ପେଲିଦେଲି। ତାପରେ ମୁଁ ଗାଡ଼ିରୁ ପଦାକୁ ଆସିଲା ବେଳକୁ, ଗାଡ଼ିରୁ ପଦାକୁ ଆସିଲା ବେଳକୁ ଧରି ପକାଇଲା, ତାକୁ ମାରିଦେଲି। ସେ ପଦେ ସାଇଡ଼୍ ପେଲିଦେଲି, ସେ ସାଇଡ଼୍ ହେଇଗଲା। ମୁଁ ତାପରେ ମୁଁ ପଳେଇ ଆସିଲି PWD ଅଫିସଠି। PWD ଆସିଲା ବେଳକୁ ସେ ଫାୟାରିଂ ଯେଉଁ ଇଏ କଲେ ଆଉ ପଛପଟୁ।
ପଛପଟୁ? କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ଗୋଟେ ରାଉଣ୍ଡ।
ଆଚ୍ଛା, ପୂର୍ବରୁ ମଧ୍ୟ ଗାଡ଼ି ଉପରେ ବୋମା ପକାଇଥିଲେ?
ହଁ, ପୂର୍ବରୁ 2-3 ମାସ ବେଳେ ବମିଂ କରିଥିଲା।
କ'ଣ ପାଇଁ, କାରଣ କ'ଣ ରହିଛି?
କହିପାରିବିନି।
ଶତ୍ରୁତା କାହା ଉପରେ ଆପଣ ଡାଉଟ୍ ରହୁଛି?
ନା।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ଚାହୁଁଛି ତଦନ୍ତ ହେଇକି ଆସାମୀ ଯିଏ କରିଛନ୍ତି ଧରା ପଡ଼ନ୍ତୁ ବୋଲି।
ଗାଡ଼ି ଆଉ କ'ଣ କ'ଣ ନେଇଛନ୍ତି ଆପଣ?
ମୋର ଗାଡ଼ି ଆଉ ମୋବାଇଲ ନେଇକି ପଳେଇଛନ୍ତି।
କିଛି ରାଜନୈତିକ ଶତ୍ରୁତା ଜଣାପଡ଼ୁଛି କି?
ନା।
ବା ବ୍ୟବସାୟିକ?
ନା, ମୋର କାହା ସାଙ୍ଗେ କିଛି ଶତ୍ରୁତା ନାହିଁ। ଆଉ କ'ଣ କରିଥିବେ ମୁଁ କହିପାରିବିନି।